ଆମେ ମନ୍ଦିର ପାଖକୁ ପହଞ୍ଚିଗଲେ, ବଟେଶ୍ୱର ମହାଦେବଙ୍କ ମନ୍ଦିର। ଆଜି ପ୍ରାୟ ଦୋକାନ ଗୁଡ଼ାକ ମଧ୍ୟ ବନ୍ଦ ଅଛି, କିନ୍ତୁ ଅଛି, ସବୁ ଗୁଡ଼ାକ ଅଛି। ଲୋକ ଗହଳି ଅଛନ୍ତି, ଲୋକ ଗହଳି ଅଛନ୍ତି। ଏପଟେ ସବୁ ମନ୍ଦିରକୁ ଭୋଗ ନେବା ପାଇଁ ବିକ୍ରି ହୁଏ। ଏ ଦେଖନ୍ତୁ, ଏଠାରେ ହଣ୍ଡା ହାଣ୍ଡି ମଧ୍ୟ ଭଡ଼ାକୁ ମିଳେ। ଏଇଟା ଗୋଟେ ପିକନିକ୍ ସ୍ଥଳ, ଏଠି ବଣଭୋଜି କରାଯାଏ, ବୁଝିଲେ। ସେ ମନ୍ଦିର ବଟବୃକ୍ଷଟା ଏଇଟା ଗୋଟେ। ଚାଲ ମନ୍ଦିର ଭିତରକୁ ଯିବା, ମନ୍ଦିର କେମିତି ଅଛି କ'ଣ। ବହୁତ ପୁରାତନ ମନ୍ଦିର ବୋଲି ମୁଁ ଶୁଣୁଥିଲି, ଦେଖିଲା ପରେ ଜଣାପଡ଼ିବ। ମୁଁ ମଧ୍ୟ ପ୍ରଥମ ଥର ଆସିଛି, ଦେଖିନାହିଁ କେବେ। ବଟେଶ୍ୱର କଲ୍ୟାଣ ମଣ୍ଡପ। ସେଇ ରାସ୍ତା ଦେଇକି ଆମେ ଆସିଲୁ। ଏପଟେ ଏଣ୍ଟ୍ରି ଏ ବଟେଶ୍ୱର ମହାଦେବଙ୍କ ମନ୍ଦିରକୁ। ଆଉ ଆସୁ ଆସୁ ଏପଟେ ବାମ ପଟେ ଏଇ କଲ୍ୟାଣ ମଣ୍ଡପଟି ଅଛି। ଏବେ ଯିବା ତାହେଲେ, ଚାଲ ବଟେଶ୍ୱର ମହାଦେବଙ୍କ ତୀର୍ଥପୀଠକୁ। ଓକେ, ଚାଲ। ମନ୍ଦିର ପ୍ରବେଶ ଦ୍ୱାର ଭଲ ଅଛି। ଦେଖନ୍ତୁ, ପୁରା ଟାଇଲ୍ସ ଲାଗିଛି। ଆଉ ଯିବା ପାଇଁ ମଧ୍ୟ ଆଜି ଭିଡ଼ ନୁହଁ, ଭିଡ଼ ହେଇନି। କାରଣ କ'ଣ ମାନେ ଆଜି ଶନିବାର, ସୋମବାର ନୁହଁ, ଶନିବାର ହେଇଥିଲା। ଆଉ ସେଥିପାଇଁ ଲୋକମାନେ ଟିକେ କମ୍ ଅଛନ୍ତି ଦର୍ଶନ କରିବା ପାଇଁ, ଦର୍ଶକମାନେ। ଏ ଦେଖନ୍ତୁ ନନ୍ଦୀ, ବିରାଟ ବଡ଼ ନନ୍ଦୀଟା। ନନ୍ଦୀ ବୃଷଭ। ଏଇଟା ପ୍ରବେଶ ଦ୍ୱାର ଭିତରକୁ, ମନ୍ଦିର ଭିତରକୁ। ଚାଲନ୍ତୁ ଭିତରକୁ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଦେଖନ୍ତୁ। ଦେଖନ୍ତୁ।
ଚାଲନ୍ତୁ ଯିବା, ଏବେ ତଳକୁ ଯିବା। ତଳେ ମନ୍ଦିର ଚାରିପାର୍ଶ୍ୱ ବୁଲିକି ଆସିବା, ମନ୍ଦିର ଦେଖିକି। ଏ ଦେଖୁଛନ୍ତି କେମିତି କାରୁକାର୍ଯ୍ୟ ହେଇଛି ସବୁ। ଏଇ ମନ୍ଦିରଟା ତ୍ରେତୟା ଯୁଗର ମନ୍ଦିରଟା। ଆଉ ଦେଖିପାରିବେ, ଏହାର ଚାରି କାନ୍ଥରେ ସବୁ ପୁରୁଣା ପୁରୁଣା ମୂର୍ତ୍ତି ଗୁଡ଼ାକ, ମାନେ ମୂର୍ତ୍ତି ଷ୍ଟାଚୁ ସବୁ ବନା ହେଇଛି। ଏଇଟା ଚିତ୍ର ନୁହେଁ, ମାନେ ପେଣ୍ଟରେ ବନା ହେଇନି, ପୁରା ସିମେଣ୍ଟରେ ଆଉ କାରୁକାର୍ଯ୍ୟରେ ମିସ୍ତ୍ରୀ ମାନେ ବନେଇକି ରଖିଛନ୍ତି ଆଉ ସେଗୁଡ଼ାକ ପୁରା ଅଙ୍କିତ କରିଛନ୍ତି ଚିତ୍ର ମଧ୍ୟ ଦେଖିପାରିବେ। ଏଇଟା ଏବେ ଆମେ ତଳକୁ ଯିବା, ତଳକୁ ଯାଇକି ଦେଖିବା କି କେମିତି ଅଛି ମନ୍ଦିର। ଏବେ ସମୟ ହେଇଯାଇଛି ଦୁପହର, ସେଥିଯୋଗୁଁ ମନ୍ଦିରର ଗେଟ୍ ବନ୍ଦ ଅଛି। ଓମ୍ ନମଃ ଶିବାୟ ନମଃ। ଏଠାରେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର, ହନୁମାନ ଏଥି ଭିତରେ ଅଛନ୍ତି। ଏବେ ସମୟ ହେଇଯାଇଛି 2ଟା ଉପରେ। ପୁଣି ସେମାନେ ଦ୍ୱାର ଖୋଲିଛନ୍ତି ମନ୍ଦିରର। ଯିବା, ଟିକେ ଦର୍ଶନ କରିକି ଆସିବା ମହାପ୍ରଭୁଙ୍କ, ଶ୍ରୀ ବଟେଶ୍ୱର ମହାଦେବଙ୍କୁ। ଚାଲ ଯିବା। ଏ ମନ୍ଦିର ଦର୍ଶନ ହେଇଗଲା। ପୁଣି ସେପଟେ ଗୋଟେ କ'ଣ ଅଛି, ଚାଲ ଦେଖିବା। ଏପଟକୁ ଯିବାକୁ ରାସ୍ତା ଅଛି। ଏଠାରେ ଲଡ଼ୁ ଓ ଖିଚୁଡ଼ି ଭୋଗ ବିକ୍ରୟ କେନ୍ଦ୍ର। ଏଇଟା ଆଜି ବନ୍ଦ ଅଛି। ଏ ଦେଖନ୍ତୁ, ଏପଟେ ଉଦ୍ୟାନ ଅଛି, ଗାର୍ଡ଼େନ। ଛୋଟ ପିଲାମାନେ ଏଠାରେ ମଜାମସ୍ତି କରିପାରନ୍ତି। ବହୁତ ବିରାଟ ଗାର୍ଡ଼େନ ଗୋଟେ ଅଛି, ଦେଖିବେ। ଦେଖନ୍ତୁ, ଗାର୍ଡ଼େନ ଭିତରକୁ ଯିବାକୁ ଏଇ ରାସ୍ତା, କିନ୍ତୁ ଆଜି ଗେଟ୍ ବନ୍ଦ ଅଛି।
ପିଲାମାନେ ଅନ୍ୟ ରାସ୍ତା ଦେଇ ଯାଇଛନ୍ତି। ଏ ଦେଖନ୍ତୁ, ବଟେଶ୍ୱର ଟେମ୍ପଲ ପଛପଟେ ଏକା ବଟେଶ୍ୱର ପାର୍କ ଅଛି। ଏହାର ଟିକେଟର ମୂଲ୍ୟ 10 ଟଙ୍କା। ଆଉ ଦେଖନ୍ତୁ କେମିତି ଗାର୍ଡ଼େନକୁ ଯିବାକୁ। ହଁ, ମସ୍ତ ଅଛି। ଭାଇ ଆସିଛନ୍ତି ଆମର ସାଥିରେ, ଆମେ ଯାଇଛୁ। ଦେଖନ୍ତୁ, ଚାଲ ତଳକୁ ଯିବା। ପାର୍କ। ମହାତ୍ମା ମାନେ। ଦାସ, ସୁଭାଷ ଚନ୍ଦ୍ର ବୋଷ, ସମସ୍ତେ ଦେଶସେବୀ। କେତେ ଗଛ ଲଗା ହେଇଛି ଦେଖନ୍ତୁ, ଫୁଲ ଗଛ ପୁରା ବନ୍ଧର ଚାରିପଟେ ଲଗା ହେଇଛି। ସବୁ ଗୋଟେ ପ୍ରକାରର ଗଛ, ଫୁଲ ଗଛ। ଏବେ ଏଇଟା ଗାର୍ଡେନ ଦେଖିକି ଆସିଲେ ତ ଚାଲ ଏବେ ଯିବା। ଏଇ ପାଖରେ ସମୁଦ୍ର ଅଛି, ସମୁଦ୍ର ତଟରେ ହିଁ ଏଇଟା ଅବସ୍ଥିତ। ସମୁଦ୍ର ତଟକୁ ଯିବା, ସମୁଦ୍ରର ଆନନ୍ଦ ଟିକେ ନେବା। ଚାଲନ୍ତୁ ଏବେ ଦେଖିବା।
ଏ ସମୁଦ୍ର ଏକଦମ କେତେ ପାଖରେ ଅଛି। ଆମେ ସମୁଦ୍ରକୁ ଯାଉଛୁ। ଦେଖନ୍ତୁ ଲହଡ଼ା। ଦେଖୁଛନ୍ତି। ସମୁଦ୍ର ଭିତରୁ ମାନେ ତଟ ପର୍ଯ୍ୟନ୍ତ ଯିବାକୁ ମନା, ଗୋଟେ ବାନ୍ଧି ଦେଇଛନ୍ତି। ଏଠାରେ ବହୁତ ଜୁଆର ହୁଏ, ମାନେ ଶୀଘ୍ର କେବେ କେବେ ପାଖକୁ ପଳେଇ ଆସେ ସମୁଦ୍ର। ଦେଖିପାରୁଥିବେ, ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଠାରେ ସାରିବାକୁ ଚାହୁଁଛି। ଆପଣ ଦେଖୁଥିବେ ଏ ସମୁଦ୍ର କୂଳ ପୁରା ଶେଷ। ଆଉ ମୋର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରି ସେୟାର କରିବେ। ଆଉ ବେଶୀ ଦିନ ହେଲା ମୋର ବ୍ଲଗ୍ ବନ୍ଦ ଥିଲା, କାରଣ କିଛି ସମସ୍ୟା ଯୋଗୁଁ ମୁଁ କରିପାରିଲି ନାହିଁ। କିନ୍ତୁ ଆପଣମାନେ ଏଇ ବ୍ଲଗ୍ଟି ଦେଖିଲା ପରେ ବୋଧହୁଏ ତୁମ ସମସ୍ତଙ୍କୁ ଆନନ୍ଦ ଆସିପାରେ। ସେଥିଯୋଗୁଁ ଟିକେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।